ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା। ଶ୍ରୀ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଜଗତ ଉଦ୍ଧାର ପାଇଁ, ଜଗତକୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୋଇଛନ୍ତି। ଆଉ କିଛି ସମୟ ପରେ କୃଷ୍ଣ, ବଳରାମ ଏବଂ ମଦନମୋହନ ମହାପ୍ରଭୁ ବିଜେ କରିବେ। ମଦନମୋହନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ, କୃଷ୍ଣ ବଳରାମ ବଡ଼ ଠାକୁରଙ୍କ ରଥରେ ବିଜେ କରିବେ। ତାପରେ ମହାପ୍ରଭୁଙ୍କର ଚିତା ଲାଗି, ଚିତା ଲାଗି ପରେ ମହାପ୍ରଭୁଙ୍କର ଆଚାର୍ଯ୍ୟବର୍ଗ ଗଜପତି ମହାରାଜଙ୍କ ଦ୍ୱାରା ବେଳା ପହଲା ନୀତି ଏବଂ ରାଜନୀତି ଅନୁଷ୍ଠିତ ହେବ। ପରେ ପରେ ଚୂଡ଼ା ଲାଗି, ରଥଟଣା ଉତ୍ସବ ଅନୁଷ୍ଠିତ ହେବ। ଯେଉଁ ଭକ୍ତମାନେ କଢ଼ ମଧ୍ୟରେ ଅଛନ୍ତି, ଯଥାଶୀଘ୍ର କଢ଼ ଖାଲି କରନ୍ତୁ। କଢ଼ ତିଆରି କରୁଥିବା ପୋଲିସ ଭାଇମାନେ କାହାରିକୁ କଢ଼ ଭିତରକୁ ଛାଡ଼ନ୍ତୁ ନାହିଁ। ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ, ଯେଉଁମାନେ ଗୋଟେ ପାସ୍ ଧରି ଆପଣମାନେ କଢ଼ ଉପରେ ଅଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ସେହି କାର୍ଯ୍ୟକୁ ଯାଆନ୍ତୁ। ଯେଉଁ କାର୍ଯ୍ୟ ପାଇଁ ଆପଣମାନେ ପାସ୍ ଧରିଛନ୍ତି, ସେହି କାର୍ଯ୍ୟରେ ଆପଣମାନେ ବ୍ୟସ୍ତ ରୁହନ୍ତୁ। ଅଯଥା କଢ଼ ଭିତରେ ରହି ଠାକୁରଙ୍କର ସେବା ପୂଜାରେ କିଛିର ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ। ଯେଉଁମାନେ କଢ଼ ମଧ୍ୟରେ ଅଛନ୍ତି, ଯଥାଶୀଘ୍ର କଢ଼ ବାହାରକୁ ବାହାରି ଯାଆନ୍ତୁ। କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ କଢ଼ ବାହାରକୁ ଚାଲିଆସିବେ। ଆପଣମାନଙ୍କର ଯେଉଁମାନଙ୍କର କଢ଼ କାର୍ଡ ଧରି ବୁଲୁଛନ୍ତି, ଆପଣଙ୍କର କାମ ସରିଛି, ଆପଣମାନେ କଢ଼ ବାହାରକୁ ଚାଲି ଆସନ୍ତୁ। କଢ଼ ମଧ୍ୟରେ ଆପଣମାନଙ୍କର କୌଣସି କାର୍ଯ୍ୟ ନାହିଁ। ଠାକୁରଙ୍କର ନୀତି ପୂଜାରେ ବିଳମ୍ବ କରନ୍ତୁ ନାହିଁ। ଯଥାଶୀଘ୍ର ପୋଲିସ ଭାଇମାନଙ୍କ ନିର୍ଦ୍ଦେଶ ମାନି କଢ଼ ବାହାରକୁ ଚାଲିଆସିବେ। ରଥ ଉପରେ ଥିବା ସେବାୟତମାନଙ୍କୁ ଏବଂ ଯନ୍ତ୍ରପତିମାନଙ୍କୁ ଅନୁରୋଧ, ପ୍ରଭୁଙ୍କର ସମ୍ମୁଖ ଭାଗ ଖାଲି ରହୁ, ପ୍ରଭୁଙ୍କର ସମ୍ମୁଖ ଭାଗ ରହିବେ ନାହିଁ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ କୋଟି କୋଟି ଲୋକ ଘରେ ବସି ବୈଦ୍ୟୁତିକ ଟିଭି ମାଧ୍ୟମରେ, ମହାପ୍ରଭୁଙ୍କର ଗଣମାଧ୍ୟମ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ଅବରୋଧ କରିବେ ନାହିଁ। ପ୍ରଭୁଙ୍କର ସାମ୍ନାରେ କୌଣସି ସେବାୟତ ରହିବେ ନାହିଁ ଏବଂ ରଥର ଦୁଇ ପାର୍ଶ୍ୱ ବାଡ଼ ନିକଟରେ ଠିଆ ହୋଇ ରଥର ଦୁଇ ପାର୍ଶ୍ୱ ବାଡ଼ ନିକଟରେ କୌଣସି ସେବାୟତ ଠିଆ ହୋଇ ରହିବେ ନାହିଁ। ଆପଣମାନେ ବସିବେ। ଅଧିକୃତ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କେହି ରଥ ଉପରେ ରହିବେ ନାହିଁ। ଅଧିକୃତ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କେହି ରଥ ଉପରେ ରହିବେ ନାହିଁ। ସେବାୟତ ବେଶ ଧରି ଚକ୍ରଧାରୀ ସେବାୟତମାନେ ରଥ ଉପରେ ରହିବେ ନାହିଁ। ଯଥାଶକ୍ତି ଚକ୍ରଧାରୀ ସେବାୟତମାନେ ରଥ ଉପରେ ରହୁଛନ୍ତି। ଆପଣମାନେ ସମସ୍ତେ ସମସ୍ତ କ୍ୟାମେରା ନଜରରେ ରହୁଛନ୍ତି। ଯଦି ଏଭଳି ଦୃଶ୍ୟମାନ ହୁଏ, ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥ ଉପରେ ଥିବା ସେବାୟତ ବନ୍ଧୁମାନେ ଏବଂ ଦଇତାପତି ବନ୍ଧୁମାନେ କେହି ଫୋନ୍ ବ୍ୟବହାର କରିବେ ନାହିଁ। ରଥ ଉପରେ କେହି ଫୋନ୍ ବ୍ୟବହାର କରିବେ ନାହିଁ। ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିଦେବେ, ଭକ୍ତମାନଙ୍କର ଦର୍ଶନ ଅବରୋଧ କରିବେ ନାହିଁ ଏବଂ ରଥର ଦୁଇ ପାର୍ଶ୍ୱ ବାଡ଼ ନିକଟରେ ଠିଆ ହୋଇ ରହିବେ ନାହିଁ। ରଥ ଉପରେ ରହି ଭକ୍ତମାନଙ୍କ ନିକଟକୁ ତୁଳସୀ ଫୁଲ ଇତ୍ୟାଦି ଫୋପାଡ଼ିବେ ନାହିଁ, ଯାହା ପ୍ରଭୁଙ୍କର ଫୁଲ ତୁଳସୀ ପ୍ରତି ଅବମାନନା ଅଟେ ଏବଂ ଭକ୍ତମାନେ ଏହାକୁ ନେବା ପାଇଁ ଟଣା ଓଟରା ହେବେ।
ଲୋକମାନଙ୍କୁ ମଧ୍ୟ ନିବେଦନ, ରଥ ଉପରକୁ କୌଣସି ଭକ୍ତ ନଡ଼ିଆ, ଫୁଲ, ଫଳ ଇତ୍ୟାଦି ଫୋପାଡ଼ିବେ ନାହିଁ, ପଇସା ପତ୍ର ଇତ୍ୟାଦି ଫୋପାଡ଼ିବେ ନାହିଁ। ଏହା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ଅଟେ। ରଥ ତଳେ ଥିବା ଭକ୍ତମାନଙ୍କୁ ମଧ୍ୟ ନିବେଦନ, ନଡ଼ିଆ, ଫୁଲ, ଫଳ ଇତ୍ୟାଦି ରଥ ଉପରକୁ ଫୋପାଡ଼ିବା ନାହିଁ, ଏହା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ଅଟେ। ରଥ ତଳେ ଥିବା ସେବାୟତ ବନ୍ଧୁମାନଙ୍କୁ ଆପଣମାନେ ଭୋଗ ସାମଗ୍ରୀ ଦିଅନ୍ତୁ, ସେ ପ୍ରସାଦ କରି ଆପଣମାନଙ୍କୁ ପ୍ରଦାନ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଚତୁର୍ଦ୍ଧାମୂର୍ତ୍ତି